ଦେଖନ୍ତୁ, ଅନ୍ୟ ଦଳ କ'ଣ କରୁଛି ସେ ସମ୍ପର୍କରେ ମୁଁ କହିବାଟା ସମୀଚୀନ ନୁହେଁ ବୋଲି, ତା ଉପରେ କୌଣସି ଟୀକା ଟିପ୍ପଣୀ ଦେବାଟା ମୁଁ ସମୀଚୀନ ବୋଲି ଭାବୁଛି। ଆମ ଦଳ ନିର୍ବାଚନ ପାଇଁ ଯେଉଁଭଳି ଭାବରେ ପ୍ରସ୍ତୁତ କରିବା କଥା ସେ ପ୍ରସ୍ତୁତି ଚାଲିଛି। ଯେଉଁ ବୈଠକ ଗୁଡ଼ିକ ରୁଟିନ୍ ବୈଠକ ଯାହା ସବୁ ରହିବା କଥା, ନିର୍ବାଚନ କମିଟି ବୈଠକ, ଆପଣଙ୍କର କୋର୍ କମିଟି ବୈଠକ, ଇଏ ସବୁ ଦୀର୍ଘ ସମୟ ଧରି ଏବଂ ବିସ୍ତୃତ ଭାବରେ ଆଲୋଚନା ଚାଲିଛି। ଭାରତୀୟ ଜନତା ପାର୍ଟି ଆଗାମୀ ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତିରେ ଅଛି ଏବଂ ପ୍ରସ୍ତୁତ ଅଛି। ଦେଖନ୍ତୁ, ସମୀକ୍ଷା ହେଉଛି କି ନାହିଁ ଏଟା ଆଭ୍ୟନ୍ତରୀଣ କଥା, ସବୁ କଥା ତ ଆଉ ମିଡ଼ିଆକୁ ଆସିବ ନାହିଁ। ଆମେ ତ କହୁଛୁ ସମୀକ୍ଷା ହେଉଛି, ପ୍ରସ୍ତୁତିରେ ଆମେ ଅଛୁ ଏବଂ ପ୍ରସ୍ତୁତ ଅଛୁ। ଦେଖନ୍ତୁ, ମୁଁ ଗୋଟେ କନିଷ୍ଠ କାର୍ଯ୍ୟକର୍ତ୍ତାକୁ ଏତେ ଗରିଷ୍ଠ ପ୍ରଶ୍ନ ପଚାରିବେ, ମୁଁ ତାର ଉତ୍ତର ଦେଇପାରିବି ନାହିଁ। ଶୀର୍ଷ ନେତୃତ୍ୱମାନେ ଏହା ପୂର୍ବରୁ ଯଥେଷ୍ଟ ସ୍ପଷ୍ଟୀକରଣ ଦେଇସାରିଛନ୍ତି, ତେଣୁ ୟା ଉପରେ କହିବାଟା ମୋର ଠିକ୍ ଲାଗୁନି। ଅମିତ ଶାହା ମହୋଦୟଙ୍କର କଥାକୁ ଆପଣ ସମୀକ୍ଷା କରିବାର ଦକ୍ଷତା କ୍ଷମତା ମୋ ପାଖରେ ନାହିଁ। ବିଜେପି ଲଢ଼ିବ, ବିଜେପି ସରକାର କରିବ। ଏବଂ ଆପଣ ଯଦି ଗୃହମନ୍ତ୍ରୀଙ୍କ କଥା କହୁଛନ୍ତି, ଗୋଟିଏ କଥା, ଆଉ ଗୋଟେ ପଦେ କଥା ବି ଶେଷକୁ କହିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଯେଉଁ ରାଜନୈତିକ ବିଶାରଦ ମାନେ ଅଛନ୍ତି ଯାହା ପ୍ରେଡିକ୍ସନ୍ କରୁଛନ୍ତି ତାହାଠୁ ଯଥେଷ୍ଟ ଭଲ କରିବ ଏବଂ ବିଜେପି ଲଢ଼ିବ, ସରକାର କରିବା ପାଇଁ ଲଢ଼ିବ, ଏକଥା ବି ଅମିତ ଭାଇ କହିଛନ୍ତି। ଏକାକି କି ଏକାକି ନୁହେଁ ସେ ପ୍ରଶ୍ନର ଉତ୍ତର ଦେବାପାଇଁ ମୁଁ ନିଜକୁ ଯଥେଷ୍ଟ ସାମର୍ଥ୍ୟବାନ ବୋଲି ଭାବୁନାହିଁ।